ପିଲାଟି କିପରି ଭାବରେ। ହାଏ ଗାଇଜ୍, ମୁଁ ଆପଣମାନଙ୍କ ଦେବ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗର ସ୍ୱାଗତ। ତ କିଛି ଦିନ ହେଲା ମଧ୍ୟ ବ୍ଲଗ ମୋ ଆସିପାରୁନଥିଲା, ତ ଆଜି ଆସି ପହଞ୍ଚିଯାଇଛି ଭଦ୍ରକରେ। ଯେହେତୁ ଓଡ଼ିଶାର ପ୍ରସିଦ୍ଧ କାଳୀପୂଜା, ତ ଯିବା, କ'ଣ ପ୍ରସିଦ୍ଧ କ'ଣ ପାଇଁ ଯିବା, ବୁଲିବା। ଆଉ ଆମ ସାଙ୍ଗ ଦେଖ, ତିନି ଜଣ ତିନି ମାଙ୍କଡ଼ ପୁରା
କେବଳ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଆସୁଛୁ। ଖାଲି ଖରା ଶୀତ, ମାନେ ଶୀତ ଯୋଉ ଲାଗୁଛି ସେଥିରେ ରାତିରେ
ଭାଇଙ୍କୁ ଦେଖିବା ପାଇଁ ଆମର ବହୁତ ଇଚ୍ଛା।
ତ ବୁଲିବା କ'ଣ ଆପଣ
ଆମେ ଏନ୍ଜୟ କରୁଛୁ, ଆମ ସାଙ୍ଗରେ ବି ଆପଣମାନେ enjoy କରନ୍ତୁ।
ଆପଣମାନଙ୍କୁ ବି ଦର୍ଶନ କରିବେ। ଆଉ ଭିଡ଼ିଓ ଟିକେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। କହୁନା।
ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ।
ଆଉ ଭାଇର ଚ୍ୟାନେଲ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ କୋଉ କୋଉ ଜାଗା ଦରକାର ଆପଣମାନେ ଦେଖିବା ପାଇଁ।
ଭାଇ, ମୁଖା ଗୋଟେ ନିଅ, ମୁଖା ଗୋଟେ ନିଅ, ଏନ୍ଜୟ କରିବ ହେଲା।
No, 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 no.
ପୁରା ଦେଖିପାରୁଛ, ମାନେ ପିଲାମାନେ ପୁରା ଡରିକି ମାନେ କଣ ହେଇଛି ହେଲା। କେମିତି ଦେଖାଯାଉଛି କହିଲ? ପୁରା ଦେଖିଲେ ପୁରା ଯାଅ ଭାଇ, ପିଲାକୁ ନେଇକି ଡରନ୍ତି ହେଲା।
ଭାଙ୍ଗିଦେଲା ରେ।
ମରିଯାଇଥିଲେ କ'ଣ, ଆଜି ଆମେ ବୁଲୁ ବୁଲୁ ମହାତ୍ମା ଗାନ୍ଧୀ ପାଇଯାଇଛୁ। ଦେଖନ୍ତୁ, ଭଦ୍ରକ କାଳୀ ପୂଜାରେ ଗାନ୍ଧିଜୀଙ୍କୁ ଭେଟ ପାଇ ଦେଖୁଛନ୍ତି ତ, ମାନେ ଗାନ୍ଧିଜୀ ବି ଏଠି ହ୍ୟାଣ୍ଡସେକ୍ କରୁଛନ୍ତି। ଭଲସେ ଦେଖନ୍ତୁ, ମାନେ ଭଦ୍ରକରେ ଗାନ୍ଧିଜୀଙ୍କ ଦର୍ଶନ ମିଳିଗଲା। ଦେଖିଲେ, ଆଉ ଗୋଟେ ମାଙ୍କ ଦର୍ଶନ କରିବି, ଆଉ ଗୋଟେ ମୂର୍ତ୍ତି। ଆସନ୍ତୁ ଦେଖିବା ଆଉ ଗୋଟେ ମାଙ୍କ ମୂର୍ତ୍ତି। ଦେଖନ୍ତୁ ଗାଇଜ୍, ମାଙ୍କୁ ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ବାହାର ପଟର ଦୃଶ୍ୟଟା ଦେଖନ୍ତୁ କିପରି ଭାବରେ କାରୁକାର୍ଯ୍ୟ ହେଇଛି। ତାପରେ ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା, ଦେଖିବା ମେଢ଼ କିପରି।
ତ ଚାଲନ୍ତୁ, ଭିତରେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ ଗାଇସ୍, ଭଦ୍ରକ ପ୍ରସିଦ୍ଧ କାଳୀ ପୂଜାରେ କିଭଳି ଭାବେ ଜାମ୍। ଆସନ୍ତୁ, ଭଦ୍ରକ କାଳୀ ପୂଜା ଦର୍ଶନ କରନ୍ତୁ ମା କାଳୀଙ୍କି। ଦେଖିପାରୁଥିବେ।
ଆହୁରି ଅନେକ କିଛି ଜିନିଷ। ଏବେ ହିଁ ଆସନ୍ତୁ ଆମ ପାଖକୁ ଆଉ ନେଇଯାଆନ୍ତୁ ହରେକ ମାଲ 15 ଟଙ୍କାରେ, ହରେକ ମାଲ 15 ଟଙ୍କା। ନଗେନ୍ଦ୍ର ଦାସଙ୍କର ହରେକ ମାଲ 15 ଟଙ୍କା। ନଗେନ୍ଦ୍ର ଦାସଙ୍କର ହରେକ ମାଲ ମାତ୍ର 15 ଟଙ୍କା, 15 ଟଙ୍କା। ଆସିବ, ହରେକ ମାଲ 15 ଟଙ୍କା, ହରେକ ମାଲ 15 ଟଙ୍କା। 15 ଟଙ୍କାରେ ପାଇପାରିବେ ବିଭିନ୍ନ ପ୍ରକାରର ଖେଳନା, car, bus, truck, aeroplane, helicopter, bike, cycle, scooter.
ଭାଇ, ଟିକେ ଭଲିକି ଘୋଡ଼େଇକି ଦବ।
ତ ଗାଇସ୍, ଦେଖନ୍ତୁ, ଏ ଯାଇକି ପଥର, ମା ପଥର କାଳୀ, ଯାଇକି ଏ ପଥରରେ ପୁରା ତିଆରି ମାଙ୍କ ମୂର୍ତ୍ତି।
ସଂହାର କରସି ସ୍ଥିତି ଗୁଣ ନିଳୟା ଭୀମ ରୂପା ଚ ମାୟା।
ବାବୁ, ବିଶାଳ ବାବୁ, ଏ ପାଞ୍ଚ ଜଣ ନିଜର ଅକ୍ଳାନ୍ତ ପରିଶ୍ରମ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅନ୍ୟ କର୍ମଚାରୀମାନେ ମଧ୍ୟ ତାଙ୍କର ସହଯୋଗ ପ୍ରଦାନ କରି ଏ 97 ବର୍ଷର କାଳୀ ପୂଜାକୁ ସାଫଲ୍ୟ ମଣ୍ଡିତ କରିବାରେ ସହଯୋଗ କରିଛନ୍ତି ଏବଂ ଆଶା କରାଯାଉଛି ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ ଏବଂ ଶ୍ରଦ୍ଧାର ସହିତ ମାଙ୍କ ଦର୍ଶନ କରି।
ବର୍ତ୍ତମାନ ମାଙ୍କ ଦର୍ଶନ କରନ୍ତୁ। ଗାଇସ୍, ଦେଖନ୍ତୁ ଆମର ଓଡ଼ିଶା ପ୍ରସିଦ୍ଧ କାଳୀ ମାଙ୍କ ଯୋଉ ପୂଜା ଆପଣମାନେ ଦେଖନ୍ତୁ।
କୋଉ ବର୍ଷ ଭିତରେ କୋଉ ବର୍ଷ ପାଇଛନ୍ତି ଟିକେ ଆମକୁ ଜଣାଇଦେବେ। ହରି ଓମ୍।